ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆପଣମାନଙ୍କ ପାଖରେ ରେସନ କାର୍ଡ଼ ଅଛି, ତ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା କେନ୍ଦ୍ର ସରକାରଙ୍କ ତରଫରୁ ଏକ ବହୁତ ହି ବଡ଼ ଖୁସି ଖବର ଆସିକି ପହଞ୍ଚିଛି। ତ କ'ଣ ରହିଛି ସେ ଖୁସି ଖବର, ପୁରା ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ରେସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ, ଯାହାର ଡେଡ଼ଲାଇନ୍ଟି ପାଖେଇ ଆସୁଥିଲା। ମାନେ ଜୁନ୍ 30 ଥିଲା ଲାଷ୍ଟ ଡେଡ଼ଲାଇନ୍ ଆପଣଙ୍କର ରେସନ କାର୍ଡ଼ ସହିତ ଆଧାର କାର୍ଡ଼ଟିକୁ ଲିଙ୍କ କରିବାର। କିନ୍ତୁ ଯାହାକୁ ଏବେ ଘୁଞ୍ଚେଇକି 3 ମାସ ବଢ଼େଇ ଦିଆଯାଇଛି, ମାନେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏବେ ଡେଟ୍ଟିକୁ ବଢ଼େଇ ଦିଆଯାଇଛି। ସେପ୍ଟେମ୍ବର 30 2023 ମଧ୍ୟରେ ଆପଣ ଯଦି ଆପଣଙ୍କ ରେସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ ନ କରିବେ, ତାହେଲେ ଆପଣ ଆଉ ସରକାରଙ୍କ ତରଫରୁ ଆଉ ଯେଉଁ ଫ୍ରି ରାସନ ଆପଣଙ୍କୁ ମିଳୁଥିଲା, ଟଙ୍କିକିଆ ରାସନ, ତାହାକୁ ଆଉ ପାଇପାରିବେ ନାହିଁ। କାହିଁକି ନା ଏମିତି ବହୁତ ସାରା କମ୍ପ୍ଲେନ୍ ଆସିଥିଲା କି ଜଣଙ୍କ ପାଖରେ ଦୁଇ ଦୁଇଟା ରେସନ କାର୍ଡ଼ ଅଛି। ତ ସେଇ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କି ଯଦି ଆଧାର କାର୍ଡ଼ଟିକୁ ରେସନ କାର୍ଡ଼ ସହିତ ଲିଙ୍କ କରାଯାଏ, ତ ଆଉ ଦୁଇଟି ରେସନ କାର୍ଡ଼, ଯେଉଁମାନେ ଠକେଇ କରିକି ଦୁଇଟି ରେସନ କାର୍ଡ଼ ରଖୁଥିଲେ, ସେମାନେ ଆଉ ଦୁଇଟି ରେସନ କାର୍ଡ଼ ରଖିପାରିବେ ନାହିଁ। ଆଉ ଏମିତି ବହୁତ କେସ୍ରେ ବି ଦେଖିବାକୁ ମିଳୁଥିଲା, ଯଦି ଜଣଙ୍କର ରେସନ କାର୍ଡ଼ର ମେମ୍ବର ସେମାନେ ଧର ସପରେଟ୍ ହେଇଯାଇଛନ୍ତି ସେ ଫ୍ୟାମିଲିରୁ, ତାଙ୍କର ବି ସେ ରେସନ କାର୍ଡ଼ରେ ବି ଚାଉଳ ମିଳୁଥିଲା, ପ୍ଲସ୍ ଯେଉଁ ସେମାନେ ଯାଇକି ନୂଆ ରେସନ କାର୍ଡ଼ ବନାଉଥିଲେ, ସେଥିରେ ବି ତାଙ୍କୁ ଚାଉଳ ମିଳୁଥିଲା। ଆଉ ଏମିତି ବି ବହୁତ ଦେଖିବାକୁ ମିଳେ, ଝିଅ ବିବାହ ହେଇଗଲା ପରେ ତାଙ୍କୁ ଏଠାରେ ବି ରେସନ କାର୍ଡ଼ରେ ଚାଉଳ ମିଳେ ଆଉ ସେଠାରେ ଯାଇକି ସେ ଗୋଟେ ନୂଆ ରେସନ କାର୍ଡ଼ ବନେଇକି ସେଠାରେ ବି ସେ ଚାଉଳ ପାଆନ୍ତି। ତ ଏଇସବୁକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ନିଷ୍ପତ୍ତି ନିଆଯାଇଛି, ଆଧାର କାର୍ଡ଼ ଲିଙ୍କ। ଆଧାର କାର୍ଡ଼ ଲିଙ୍କ କଲେ ଏଇସବୁକୁ ରୋକି ହେବ ଆଉ ବହୁତ ସାରା ଦୁର୍ନୀତି ଠାରୁ ବଞ୍ଚିପାରିବେ। ଯେଉଁମାନେ ଅସଲି ହକଦାର ରେସନ କାର୍ଡ଼ର ଚାଉଳ ପାଇବା ପାଇଁ, ସେମାନଙ୍କୁ ଅସଲିରେ ଚାଉଳ ମିଳିପାରିବ ଆଉ ସେମାନେ ତାକୁ ଉପଭୋଗ କରିପାରିବେ। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।